ପାଇଁ ବହୁତ ବାର ବ୍ଲକ ଆଉ ML, chairman ସମସ୍ତଙ୍କ କତିକି ଯାଇ ଯାଇ ଆମ ଗାଁବାସୀମାନେ ବହୁତ ନୟାନ୍ତ ହେଲେଣି। ଏବଂ ଏଇ ଯେଉଁ ସୁଇଚ୍ ଗେଟ୍ଟି ବହୁତ ଦିନରୁ ଭାଙ୍ଗି ପଡ଼ିଛି, ୟାକୁ କେହି ବାଗଉନାହାନ୍ତି। ତା ପାଣି ବି ରହିପାରୁନି, ଅଟକି ପାରୁନି, ଆଉ ଚାଷ କାମ ହେଇପାରୁନି। ଏଇସବୁ ଅସୁବିଧା ସୃଷ୍ଟି ହେଉଛି। ଆଉ ଏହାର ନିହାତି ଏ ଗେଟ୍ଟି, ସୁଇଚ୍ଟି ହେବା ନିହାତି ଆବଶ୍ୟକ। ହେଲେ ତିନିଟା ପଞ୍ଚାୟତର ଲୋକମାନେ ପାଣି ପାଇପାରିବେ।
ତ ଏ ନେଇ କ'ଣ ବର୍ତ୍ତମାନ ପଦକ୍ଷେପ ନେବେ ବୋଲି ଭାବିଛନ୍ତି ଆଉ?
ମୋର ସରକାରଙ୍କ ପାଖରେ ଅନୁରୋଧ ଯେ କେମିତି ସୁଇଚ୍ଟା ତିଆରି ହେଇଗଲେ ଲୋକ ଚାଷୀ ମାନେ ଉପକୃତ ହେବେ, ଚାଷଟା ସୁନ୍ଦର ଭାବେ ହେଇପାରିବ। ଏଇଟା ହେଉଛି ମୋର ପ୍ରଥମ ଅଭିଯୋଗ।
ସୁଇଚ୍ ତ ଟୋଟାଲି ଭାଙ୍ଗି ଯାଇଛି, କିନ୍ତୁ ପାଞ୍ଚଟା ପଞ୍ଚାୟତ ଏହା ଦ୍ୱାରା ଉପକୃତ ହୁଅନ୍ତି। ବର୍ତ୍ତମାନ ଚାଷୀ ମାନେ ବିଲକୁ ପାଣି ଆଦୌ ଯାଉନି, ଚାଷୀ ସବୁ ମରୁଡ଼ି, ଆଉ ଆଦୌ ପାଣି ଯାଉନି, ସୁଇଚ୍ ଭାଙ୍ଗି ଯାଇଛି।
ମୋ ନାଁ ଶ୍ରୀ ସୁଧାଂଶୁ ଶେଖର ସାହୁ। ଏଇଟା ହେଉଛି ଚାରିଟା ପଞ୍ଚାୟତର ସମସ୍ୟା ତଥା ନଦୀଗାଁ, ଧୁସୁରୀ, କୋଠାର, ବମୁକୁରା, ଭଟସାହି ପଞ୍ଚାୟତର ସମସ୍ୟା। ୟା ଦ୍ୱାରା ଚାଷୀମାନେ ତିନି ଚାରି ବିଲର ଧାନ ମରୁଡ଼ି ହେଉଛି, ପାଣି ଗେଙ୍ଗୁଟି ନଈ ଭାସି ଯାଉଛି।
ଆଉ କ'ଣ କହିବେ?
ଫସଲ ହୋଇପାରୁନି।
ସରକାର ପାଖରେ କିଛି ଅଭିଯୋଗ କରିଛନ୍ତି?
ବାର ବାର ଅଭିଯୋଗ କଲା ପରେ ମଧ୍ୟ କିଛି ପ୍ରତିକ୍ରିୟା ନାହିଁ। 20 ବର୍ଷ ହେଲା ଯେଉଁମାନେ ରହିଲେ ଶାସନରେ, ସେମାନେ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି।
ମୂଳାଢ଼ିଅ ସେ ଯେଉଁ ସୁଇସ୍ ଗେଟ୍, ଏଟା ଚାରିଟା ପଞ୍ଚାୟତ ଭଟସାହି, ନଦୀଗାଁ, ଧୁସୁରୀ, ପାଟଲି, କୋଠାର, ଚାରିଟା ପଞ୍ଚାୟତର ଚାଷୀମାନଙ୍କର ଏଇଟା ହେଲା ଗୋଟେ କେନ୍ଦ୍ରବିନ୍ଦୁ। କଣ୍ଡିଆ ନଈରେ ଯେଉଁ ପାଣିଟା ଆସେ, କଣ୍ଡିଆ ନଈ ପାଣିଟା ମୂଳାଢ଼ିଅ ସୁଇସ୍ କତିରେ, ଯେହେତୁ ସେଠି ଯେଉଁ ଗେଙ୍ଗୁଟିକୁ କନେକ୍ସନ୍ର ଯେଉଁ ନାଳଟା ଅଛି, ତାର ବେଡ଼୍ଟା ତା ତଳଟା ତାଠୁ 10 ଫୁଟ ଖାଲ ଅଛି। ସମସ୍ତ ପାଣିଟା, କଣ୍ଡିଆ ନଈର ପାଣିଟା ସେଇ ନାଳ ବାଟେ ଦେଇକି ପଳେଇ ଯାଏ କେଉଁଠିକି ନା ଗେଙ୍ଗୁଟିକୁ। ଯେହେତୁ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ବିଭିନ୍ନ ସରକାରମାନେ ଆସିବା ସତ୍ତ୍ୱେ ତାଙ୍କ କତିରେ ଏ କଥାକୁ ଉପସ୍ଥାପନ କରିବା ସତ୍ତ୍ୱେ ସେଇଟା କାର୍ଯ୍ୟକାରୀ ହେଉନାହିଁ। ଆମ କଣ୍ଡିଆ ନଈର ପାଣିଟି ଚାଷୀମାନଙ୍କ ଉପକାରରେ ଆସିପାରୁନାହିଁ। ବନ୍ୟା ସମୟରେ ବନ୍ୟା ହେଉଛି, କିନ୍ତୁ ରବି ସମୟରେ ସମସ୍ତ ପାଣିଟା ଏଇ ନାଳ ଦେଇ ଗେଙ୍ଗୁଟି ମାଧ୍ୟମରେ ପାସ୍ କରିଯାଉଛି, ଯାହାଫଳରେ ଆମର ଏଠି ରବି ଋତୁରେ କୌଣସି ଚାଷ ହୋଇପାରୁନାହିଁ। ଏବଂ ଆମର ଏଠି ଚାଷର ଏଇ ଯେଉଁ ଚାରିଟା ପଞ୍ଚାୟତର ଯେଉଁ ଚାଷୀମାନେ ରହିଲେ, ସେମାନେ କୌଣସି ଉପକୃତ ହୋଇପାରୁନାହାନ୍ତି। ତେଣୁ ଏ ଯେଉଁ ସୁଇଚ୍ ଗେଟ୍ଟି ଏଠି ଏ ଅଞ୍ଚଳ ହଜାର ହଜାର ଚାଷୀଙ୍କର ଏଇଟା ହେଲା ପ୍ରାଣବିନ୍ଦୁ। ଏ ସୁଇଚ୍ ଗେଟ୍ଟି ନିର୍ମାଣ ହେଲେ ବାସ୍ତବରେ ଏ ଅଞ୍ଚଳରେ ଥିବା ଚାଷୀମାନଙ୍କର ଉନ୍ନତି ହେବ। ରବି ସମୟରେ, ଖରିଫର ମରୁଡ଼ି ସମୟରେ, ଯେତେବେଳେ ଖରିଫ ଋତୁରେ ବି ଜଳାଭାବ ସମୟରେ ଏଇ ସୁଇଚ୍ ଗେଟ୍ ମାଧ୍ୟମରେ ବି ପାଣି ମାଡ଼ିବା କଥା, ଯାହାକି ସମ୍ଭବ ହୋଇପାରୁନାହିଁ, ଯାହାଫଳରେ କି ବାରମ୍ବାର ଏ ଅଞ୍ଚଳ ମରୁଡ଼ିରେ କ୍ଷତିଗ୍ରସ୍ତ ହେଉଛି ଏବଂ ରବି ଋତୁରେ କୌଣସି ଆମଦାନୀ କରିପାରୁନାହାନ୍ତି, ଯାହାଫଳରେ କି ଏଠିରେ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି।